ସ୍ୱାଧୀନ ଭାରତର ସ୍ୱପ୍ନ ଦେଖିଥିଲେ ସେ, ଜୀବନ ଦେବାକୁ ପ୍ରସ୍ତୁତ ଥିଲେ, ଦେଶ ପାଇଁ ନିଜକୁ ବଳିଦାନ ଦେବାକୁ ଥରେ ବି ପଛଘୁଞ୍ଚା ଦେଇନଥିଲେ। ଯାହାକୁ ଭାରତ ଭୁଲି ଯାଇଛି, ଯାହାଙ୍କ ନାଁ ସରକାରୀ ଖାତା ଖତିଆନରେ ନାହିଁ, ସେଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ନୀରା ଆର୍ୟା। ନମସ୍କାର, ଆଜି ଆଲୋଚନା କରିବା ଅପକମିଂ ଫିଲ୍ମ ନୀରା ଆର୍ୟା ସମ୍ପର୍କରେ। ନୀରା ଆର୍ୟା ଆପଣ କେବେ ଶୁଣିଛନ୍ତି? କେବେ ୟାଙ୍କ କଥା ଇତିହାସ ବହିରେ ପଢ଼ିଛନ୍ତି କି? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଦେଶର ପ୍ରଥମ ମହିଳା ସ୍ପାଏ। ଆପଣ ଏଇ ଯେଉଁ ସ୍ପାଏ ଥିଓରି, ବର୍ତ୍ତମାନ ସମୟରେ ଯେଉଁ କାଳ୍ପନିକ ବିଷୟବସ୍ତୁଙ୍କୁ ନେଇ ସିନେମା ତିଆରି ହେଉଛି, ଏସବୁ ତିଆରି ହେବାର ବହୁ ବର୍ଷ ପୂର୍ବରେ ସତରେ ଏମିତି ଜଣେ ସ୍ପାଏ ଥିଲେ, ଯିଏ ନିଜ ଦେଶ ପାଇଁ ନିଜକୁ ସମର୍ପି ଦେଇଥିଲେ। ପ୍ରତିଟି ସମୟ ସେ ଦେଶ ପାଇଁ ଲଢ଼ୁଥିଲେ ଆଉ ଦେଶକୁ ସ୍ୱାଧୀନ କରିବା ପାଇଁ ଅନବରତ ଭାବରେ ଚେଷ୍ଟା କରୁଥିଲେ। 1902 ମସିହା ପରାଧୀନ ଭାରତର ଉତ୍ତରପ୍ରଦେଶ, ଯାହା ବର୍ତ୍ତମାନ ସମୟରେ ତାହାର ବାଗପତ ସହରରେ ଜନ୍ମ ହୋଇଥିଲା ନୀରା ଆର୍ୟାଙ୍କ। ଜମିଦାର ପରିବାରରେ ଜନ୍ମ ହୋଇଥିଲା ନୀରାଙ୍କ। ନୀରାଙ୍କ ବିବାହ କୋଲକାତାର ଏକ ବ୍ରିଟିଶ ସିଆଇଡି ଅଫିସର ସେ ସମୟରେ ଯିଏ ଥିଲେ ତାଙ୍କ ସହ ବିବାହ କରାଯାଇଥିଲା। ହେଲେ କ'ଣ କହିବା, ଛୋଟବେଳୁ ଦେଶ ପ୍ରତି ଥିବା ଭଲ ପାଇବା, ତାଙ୍କୁ ସମର୍ପଣ ଭାବ ପ୍ରତିଟି ମୁହୂର୍ତ୍ତ ଆନ୍ଦୋଳିତ କରୁଥିଲା, ପ୍ରତିଟି ମୁହୂର୍ତ୍ତ ତାଙ୍କୁ ବଞ୍ଚିବା ବେଳେ ପ୍ରଶ୍ନ କରୁଥିଲା। ଯେଉଁ ସ୍ୱାମୀ ପାଖରେ ସେ ବିବାହ କରିଥିଲେ, ସେ ଇଂରେଜଙ୍କର ଗୁଲାମ ଭାବରେ ସେ ସମୟରେ କୁହାଯାଇପାରେ କାମ କରୁଥିଲେ। ଆଉ ସେ ସମୟରେ ନୀରା ଏକ ବଡ଼ ନିଷ୍ପତ୍ତି ଦିଅନ୍ତି। ସୁଭାଷ ବୋଷ ନେତାଜୀଙ୍କର ଇଣ୍ଡିଆନ୍ ନ୍ୟାସନାଲ ଆର୍ମିରେ ଜଏନ୍ ହୋଇଯାଆନ୍ତି ବା ତାଙ୍କୁ ସେ ସମୟରେ ଝାନ୍ସୀ ରାଣୀ ରେଜିମେଣ୍ଟରେ ସ୍ଥାନ ମିଳେ। ଏହାରି ଭିତରେ ଜୟଚନ୍ଦକୁ, ଯିଏକି ନୀରାଙ୍କ ସ୍ୱାମୀ ଥିଲେ, ତାଙ୍କୁ ଟାସ୍କ ମିଳେ ନେତାଜୀଙ୍କୁ ହତ୍ୟା କରିବା ପାଇଁ। ନେତାଜୀଙ୍କର ପାଖରେ ରହୁଥିବା ଡ୍ରାଇଭରଙ୍କର ମୃତ୍ୟୁ ମଧ୍ୟ ହୁଏ। ଏ କଥା ଯେତେବେଳେ ନୀରା ଜାଣନ୍ତି, ତାଙ୍କ ସ୍ୱାମୀକୁ ହତ୍ୟା କରିବାକୁ ପଛାନ୍ତି ନାହିଁ। ଏହାପରେ ଇଂରେଜମାନେ ଆକୁ ପଠାଇ ଦିଅନ୍ତି କୋଲକାତା ଜେଲ୍। କୋଲକାତା ସେଣ୍ଟ୍ରାଲ ଜେଲ୍ରୁ ସେ ଚାଲିଯାଆନ୍ତି କଳାପାଣି। ଆଉ କଳାପାଣିରେ ଅକଥନୀୟ ଅତ୍ୟାଚାର ହୁଏ। ଏହି ସମୟରେ ପ୍ଲେନ୍ କ୍ରାସ୍ ହେଇ ନେତାଜୀଙ୍କ ମୃତ୍ୟୁ ଖବର ଆସେ। ଆଉ ନେତାଜୀ କାଳେ ବଞ୍ଚିଥିବେ ଏ ଖବରକୁ ନେଇକି ତାଙ୍କୁ ପଚରା ଉଚରା ମଧ୍ୟ କରାଯାଏ ନୀରାଙ୍କୁ। ନୀରାଙ୍କୁ ଯେତେବେଳେ ପ୍ରଶ୍ନ ହୁଏ ଯେ ନେତାଜୀ କେଉଁଠି ଅଛନ୍ତି, ନୀରାଙ୍କ ଜବାବ ଥାଏ ଯେ ହୃଦୟରେ। ଦର୍ଶକ ବନ୍ଧୁ, ନୀରା ଆର୍ୟା ଯିଏ ଏତେ କରିଲେ ଦେଶ ପାଇଁ, ସିଏ ତାଙ୍କ ଶେଷ ଜୀବନ ଅନେକ କଷ୍ଟରେ କଟିଲା। ଜୀବନ ବଞ୍ଚିବା ପାଇଁ ଘରେ ତ କିଏ ନଥିଲେ, କିନ୍ତୁ ଜମିଦାରର ଝିଅ ବଞ୍ଚିବେ କେମିତି, ଫୁଲ ବିକିବାକୁ ପଡ଼ିଲା। ହାଇଦ୍ରାବାଦରେ ତାଙ୍କ ଶେଷ ଜୀବନ କଟିଥିଲା। ଦର୍ଶକ ବନ୍ଧୁ, ଏବେ ଏ କାହାଣୀକୁ ନେଇ ଏକ ସିନେମା ପ୍ରସ୍ତୁତ ହେଉଛି ଦର୍ଶକ ବନ୍ଧୁ, ଯାହାକୁ କି ଆପଣମାନେ ଖୁବ୍ ଶୀଘ୍ର ପରଦାରେ ଦେଖିପାରିବେ।
हिंदुस्तान की नारी एक चट्टान को भी हिला सकती है।
ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରୂପା ଆୟର ଏ ସିନେମାକୁ ପ୍ରସ୍ତୁତ କରୁଛନ୍ତି। ରାଇଟର, ଡାଇରେକ୍ଟର କମ୍ ଆକ୍ଟର ବି ସିଏ। ରୂପା ଆୟର ହିଁ ଲିଡ୍ ରୋଲରେ ନଜର ଆସିବେ ଏ ସିନେମାରେ। ଶ୍ରେୟସ ତଲପଡ଼େ ଏଥିରେ ନେତାଜୀଙ୍କ ଭୂମିକାରେ ନଜର ଆସିବେ। ନୀରା ଆର୍ୟାଙ୍କ ସମ୍ପର୍କରେ ସିନେମା ଯେତେବେଳେ ସେ ରିଲିଜ୍ ହେବ, ତାପରେ ଏହାର ସବିଶେଷ କାହାଣୀ ବା ନୀରା ଆର୍ୟାଙ୍କର ସଂଘର୍ଷର କାହାଣୀ ଦର୍ଶକମାନେ ନିଶ୍ଚିତ ଭାବରେ ଜାଣିପାରିବେ।